ଜୀବନଟା ଏକ ଅଭିନୟ, ଆମେ ସବୁ କଳାକାର। କଳାକାରଟାର ବି ଭୂମିକା ଭିନ୍ନ ଭିନ୍ନ। ସେଭଳି ଜଣେ ଭିନ୍ନ ଭୂମିକାର ନାୟିକାଙ୍କୁ ଆମେ ଆଜି ଭେଟିଛୁ। ସେ ପାଠ, ବୃତ୍ତି, ଦୁର୍ବଳତା ସବୁଥିରେ ଅଲଗା ଅଲଗା। ସେ ଆଇନଜୀବୀ, ନୃତ୍ୟାଙ୍ଗନା ଆଉ ଆର୍ଟିଷ୍ଟ, ଏ ତିନୋଟି ରୋଲର ନାୟିକା ହେଉଛନ୍ତି ଜଣେ। କିଭଳି ସେ ଏହାକୁ ସମୟ ବାଣ୍ଟନ୍ତି, କିଭଳି କରନ୍ତି, ସେ ନେଇ ଆମେ ତାଙ୍କ ସହ ଆଲୋଚନା କରିବା। ସେ ହେଉଛନ୍ତି ଆମ ସହ ବର୍ତ୍ତମାନ ଅଛନ୍ତି ସୂର୍ଯ୍ୟସ୍ନାତା ବହିଦାର।
ମହ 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 ଦହନା ବାସୁଛି, ଗହ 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 ମନଟା ଲାଗୁଛି। ମହ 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 ଦହନା ବାସୁଛି, ଗହ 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 ମନଟା ଲାଗୁଛି। ହାୟ ରେ, ହାୟ ରେ, ମତେ ତ ସିନ୍ଦୁରେ ମା ସମଲେର ମୁହଁ ଦିଶୁଛି।
ମ୍ୟାଡ଼ାମ୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଫାର୍ଷ୍ଟ ମ୍ୟାଡ଼ାମ୍, ଆମେ ଆଲୋଚନା କରିବା ଆଇନଜୀବୀ, ଏଇଟାକୁ କେମିତି ପେଶାଟାକୁ ବାଛିଲେ?
ପେଶାଟା ପିଲାବେଳରୁ ମୁଁ ସବୁବେଳେ ଆଗ ଧାଡ଼ିରେ ସବୁ ଜିନିଷରେ ରହୁଥିଲି। ଯେତେବେଳେ ସ୍କୁଲରେ ହଉ, କଲେଜରେ ହଉ, ଯାହା ଦରକାର ହେଲା କି ସବୁବେଳେ ମୁଁ ଗୋଟେ ସ୍ପିକିଂ ଭଏସ୍ ଥିଲି ସମସ୍ତଙ୍କ ସାମ୍ନାରେ। ମୁଁ ସବୁବେଳେ ଯାହାକୁ ଯାହା ଦରକାର ଥିଲେ, ଯା ହେଡ଼ମାଷ୍ଟରଙ୍କ ସାମ୍ନାରେ ତୁ ଟିକେ କହିଦେବୁ, କି କଲେଜରେ ହଉ ପ୍ରିନ୍ସିପାଲଙ୍କ ସାମ୍ନାରେ ଯାହା ଟିକେ କହିଦେବୁ ବୋଲି ସାଙ୍ଗସାଥିମାନେ କୁହନ୍ତି। ତ ଲିଡ଼ିଂ କ୍ୱାଲିଟି ମୋ ପାଖରେ ଆଗରୁ ଥିଲା। ତ ସେଇ ହିସାବରେ ମନରେ ସବୁବେଳେ ସେମିତି କିଛି କରିବି ଯାହା ଲୋକଙ୍କ ପାଇଁ ମୁଁ କିଛି କରିପାରୁଥିବି, ସେଇଭଳି।
ଲୋକଙ୍କ ପାଇଁ ଆପଣ ଯୋଉଟା ଭାବିଲେ, ଆଇନଜୀବୀଟାକୁ କାହିଁକି ବାଛିଲେ? ଆଉ ତ କିଛି ବି ହେଇପାରିଥାନ୍ତେ, ଲୋକଙ୍କ ସେବା କରିବା ପାଇଁ ବି ପଲିଟିସିଆନ।
ମୋତେ ବହୁତ ପସନ୍ଦ ସେ କଳା କୋଟ୍ ଆଉ ସେ ଗାଉନ୍ ପିନ୍ଧିବାକୁ ବହୁତ ପସନ୍ଦ ପିଲାବେଳରୁ।
କାହିଁକି, କାହାକୁ ଦେଖିକି ଆପଣ ନିଜ ମନ ଭିତରେ ଆସିଲେ କି ନାଇଁ ମୁଁ?
ନାଇଁ, ସେମିତି ଛୋଟବେଳୁ ଟିଭିରୁ ଦେଖିକି। ତାପରେ ମୁଁ ହେଲି ପଦ୍ମପୁରର ଝିଅ, ସେଠି ଆମ ସାହି ପଡ଼ିଶା କିଛି ଜଣ ଓକିଲ ଥିଲେ। ମୋତେ ତାଙ୍କୁ ଦେଖିକି ପିଲାବେଳୁ ଇଚ୍ଛା ଯେ ମୁଁ ଜଣେ ଓକିଲ ହେବି ବଡ଼ ହେଲେ।
ଆପଣ ବି ଭଲ ଗୀତ ଗାଆନ୍ତି। ଗୀତ ଶିଖୁଥିଲେ ନା ଏମିତି ମନକୁ ଗାଇଲେ?
ନାଇଁ, ଶିଖୁଥିଲି ପିଲାବେଳୁ।
କୋଉଠି ଶିଖୁଥିଲେ?
ମୁଁ ପଦ୍ମପୁରରେ ନଟରାଜ ସଙ୍ଗୀତ ମହାବିଦ୍ୟାଳୟରେ ଶିଖୁଥିଲି।
ସେଠି ଗୀତ, ନୃତ୍ୟ ଆଉ ଅଭିନୟ ତିନିଟା ଯାକ ଶିଖୁଥିଲେ? କୋଉଠି କୋଉ ଷ୍ଟେଜ୍ ପରଫର୍ମାନ୍ସ କରିଛନ୍ତି?
ଷ୍ଟେଜ୍ ପରଫର୍ମାନ୍ସ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ପ୍ରାୟ କରିଛି, ସବୁ ଜିଲ୍ଲାରେ। ଆଉ ସେମିତି ବାହାର ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ ସେଇଗୁଡ଼ା ଯାଇଛି।
ଯେହେତୁ ଆପଣ ଅଭିନୟ କରୁଛନ୍ତି, ଥିଏଟର ବି କରୁଛନ୍ତି, ସେ ଲାଇନକୁ କାହିଁକି ବାଛିଲେନି?
ସେ ଲାଇନ୍ ବାଛିବା, ମୁଁ ପଢ଼ାରେ ବି ଭଲ ଥିଲି ଯେହେତୁ, ତ ବାପା ମା ଯେହେତୁ ଦୁଇ ଜଣ ଟିଚର୍, ତ ମୋତେ ସବୁବେଳେ ପଢ଼ା ପ୍ରତି ସେମାନେ ଆଗ ପାଠ, ତାପରେ ରହିଗଲି ପାଠ ପଢ଼ାରେ ଟିକେ ରହିଗଲି, ତ ସେଇ ଲାଇନ୍ରେ କ୍ୟାରିୟର କରିଲି।
ଏବେ ବି ଆପଣ ଆଇନଜୀବୀ ଅଛନ୍ତି, ତା ସହ ବି ଥିଏଟର କରୁଛନ୍ତି, ଅସୁବିଧା କିଛି ହଉନି?
ନାଇଁ।
କେମିତି ମ୍ୟାନେଜ କରୁଛନ୍ତି?
ମ୍ୟାନେଜ ମାନେ ଏଇଟା କଳାଟା ଯେତେବେଳେ ଦେହରେ ଅଛି, ମୁଁ ରାସ୍ତାରେ ଚାଲି ଯାଉଥିଲା ବେଳେ ବି କିଏ କହିଲେ ଗୀତ ଟିକେ ଗାଇଦେ କି କ'ଣ, ମୁଁ କରିଦେଇ ପାରିବି। ସେମିତି ମୋତେ ଏଇଟାକୁ ଅଲଗା କିଛି ସମୟ ବାହାର କରିବାକୁ ପଡ଼ୁନି। ମୋତେ ଯିଏ ଯେତେବେଳେ ଯାହା କହିଲେ ମୁଁ ମୋ ଜୀବିକା ସହିତ ମୁଁ ମ୍ୟାନେଜ କରିପାରେ ତାକୁ।
ଆପଣ ଜୀବିକା କରୁଛନ୍ତି ଏଇଟାକୁ, ଯେତେବେଳେ ଗୋଟେ ସାଇଡ଼ରେ ଆପଣଙ୍କ କଳାଟା ଅଛି, ଜୀବିକାରେ ସେମିତି କେହି ଆପଣଙ୍କୁ ଥଟ୍ଟା କରିନାହାନ୍ତି?
କରନ୍ତି, ବଟ୍ ଭଲରେ। ମୁଁ କେବେ ନେଗେଟିଭ୍ କମେଣ୍ଟ ପାଇନି। ଭଲରେ ସମସ୍ତେ ଯେଉଁ ରୋଲ୍ରେ ମୁଁ କରିଥିବି ସେଇ ରୋଲ୍କୁ ନେଇକି ଚିଡ଼ାନ୍ତି, ମୋତେ ଖୁସି ଲାଗେ।
ଆପଣଙ୍କ କେଉଁ ରୋଲ୍ଟା ଆପଣଙ୍କୁ ବହୁତ ଭଲ ଲାଗେ?
ରୋଲ୍ ମାନେ ମୁଁ ଆଜି ଯାଏଁ ଯେତକ ବି ଥିଏଟର କରିଛି, ମୁଁ ଯେହେତୁ ଦେଖିବାକୁ ଛୋଟ, ଟିକେ ହାଇଟ୍ରେ କମ୍, ମୋତେ ସବୁବେଳେ ଝିଅ ରୋଲ୍ଟା ମିଳେ ଆଉ ମୁଁ ଖୁସି ସେଇଥିରେ। ମୋତେ ଭଲ ଲାଗେ ଝିଅ ରୋଲ୍।
ଆଉ ନେଗେଟିଭ୍ ରୋଲ୍ କିଛି ମିଳେନି?
ନେଗେଟିଭ୍ ରୋଲ୍ କୁହନ୍ତି ତୋ ଫେସ୍ରୁ ଲାଗିବନି ଯେ ତୁ କରିପାରିବୁ, ସେଇ ଯୋଉ କେବେ କେହି ଦେଇନାହାନ୍ତି।
ଝିଅ ରୋଲ୍ କଲାବେଳେ କିଏ ଗାଳି ଦିଅନ୍ତି, ମାଡ଼ ମାରନ୍ତି, ସେମିତି କିଛି ହେଇଛି କି?
ଆଜ୍ଞା।
ସେତେବେଳେ କ'ଣ ଆସେ ମନରେ?
ନାଇଁ, ସେଇଟା ତ ରୋଲ୍, ଅଭିନୟ ଯାହା କରିବାକୁ ଏମିତି ସମସ୍ତେ ବଡ଼ ପ୍ରାୟତଃ ବାପାଙ୍କୁ ତ ପିଲାବେଳୁ ବାପାଙ୍କଠୁ ମା ଯାହା ଗାଳି ଖାଉଥିଲୁ, ସେମିତି ତ ଅଭିନୟ ଗୋଟେ କରିବା କଥା।
ଆପଣଙ୍କ ଏଇ ଅଭିନୟ ନେଇକି କିଛି ସେମିତି ଗୋଟେ ସୁନ୍ଦର ସ୍ମୃତି ରହିଛି କି?
ଥରେ ସମ୍ବଲପୁରରେ ଗୋଟେ ଥିଏଟରରେ ଆମେ ଘୁଙ୍ଗୁର ନାଟ୍ୟ କରୁଥିଲୁ, ତ ମୁଁ ସେଥିରେ ଗୋଟେ ଅନ୍ଧୁଣୀ ଝିଅ ହେଇଥିଲି। ତ ଅନ୍ଧୁଣୀ ଝିଅ ହେଇଥିଲି, ଆମର ଆଖିରେ ପଟି ବାନ୍ଧିକି ମୋତେ ଗୋଟିଏ ଟାଇମ୍ରେ ଅପରେସନ୍ ହେଇଥିଲା, ମୋର ଆଖିରେ ପଟି ବାନ୍ଧିକି ଆସିବାର ଥିଲା, ଯେଉଁ ଧଳା ପଟିଟା। ତ ସେତେବେଳେ ଯେଉଁ ଷ୍ଟେଜ୍ ପଛରେ ଥାଆନ୍ତି ଯିଏ ଆମ ଡାଇରେକ୍ଟର, ସିଏ କହିଲେ ପଟି ଆଣ, ପଟି ଆଣ, ତାକୁ ବାନ୍ଧିବା, ଆଖିରେ ବାନ୍ଧିବା। ସେଇ ସମୟରେ ଆମ ସମ୍ବଲପୁର ପଟେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସପକୁ ପଟି ବୋଲି କୁହନ୍ତି। ତ ମୁଁ ଷ୍ଟେଜ୍କୁ ପଳେଇ ଗଲିଣି, ମୋର ପଟି ବନ୍ଧା ହେଇନି। ତାକୁ ଜଲ୍ଦି ପଟି ଦିଅ, ସେ ନିଜେ ବାନ୍ଧିଦେବ, ନିଜେ ବାନ୍ଧିଦେବା କହିଲା ବେଳକୁ ଜଣେ ଭାଇ ଆଣିକି ସପ ଧରେଇ ଦେଇଥିଲେ। ତ ମୁଁ ବୁଝିପାରିନଥିଲି ଯେ ସପ କ'ଣ ପାଇଁ ମୋତେ ହଠାତ୍ ଦେଲେ। ମୁଁ ପକେଇଦେଲି ଆଉ ତାରି ଉପରେ ଚଢ଼ିଗଲି। ମୁଁ କହିଲି ବୋଧେ ସପ ଉପରେ ଠିଆ ହେବାକୁ କହିଲେ, ଏମିତି ଗୋଟେ ଅଛି।
ସେତେ କ'ଣ କିଏ କିଛି ଗାଳି ଦେଲେନି?
ମ୍ୟାନେଜ୍ କରିଦେଲି ନା, ଗାଳି କଲେନି ଆଉ। ଆଜ୍ଞା।
ଆଜ୍ଞା, ସେଇ ରୋଲରେ ଅଭିନୟ ଯେତେବେଳେ ଆପଣ କରନ୍ତି, କିଛି ନେଗେଟିଭ କମେଣ୍ଟ ଆସେନି?
ନାଇଁ, ନେଗେଟିଭ କମେଣ୍ଟ କେବେ, ମୁଁ ସତ କହିବି, କେବେ ମୋତେ ଆସିନି। ମୁଁ ଯେତକ ଅଭିନୟ କରିଛି ମୋତେ ସବୁବେଳେ ଭଲ ହିଁ ଆସେ।
ଆପଣଙ୍କ ରୋଲର କିଛି ଡାଇଲଗ୍ ମନେ ଅଛି କି?
ଡାଇଲଗ୍ ହେଲେ ଗତ ବର୍ଷ ରବୀନ୍ଦ୍ର ମଣ୍ଡପରେ ଗୋଟେ ନାଟକ କରିଥିଲୁ। ସେଇଥିରେ ଗୋଟେ ଗାଁର ଗୋଟେ ଝିଅ ହେଇଥିଲି ଯେ ପାଠ ସାଠ ଏତେ ଜାଣିନି, ତା ବାପା ତାକୁ ବିକ୍ରି କରିଦେଉଛି ଗୋଟେ ସେ ଏମିତି ସହରରୁ ଆସିଥିବା ଗୋଟେ ଲୋକ ପାଖରେ। ସେ ତା ବାପା ବି ଜାଣିପାରିନି ଯେ ତା ଝିଅ ସହିତ ଆକ୍ଚୁଆଲି ହେବ କ'ଣ। ସେ ଖାଲି କାମ କରିବାକୁ ପଠେଇ ଦେଇଥିଲା, ବଟ୍ ସହରର ଲୋକମାନେ ତା ସହିତ ଦୁର୍ବ୍ୟବହାର କରିଛନ୍ତି। ତ ସିଏ କାନ୍ଦୁଛି, ଏମିତି କାନ୍ଦି କାନ୍ଦି କହୁଛି, ବା ଏ ବା, ମୋର ସବୁ ସରିଗଲା ରେ ବା, ମୋର ସବୁ ସରିଗଲା, ତୁଇ ମତେ ଆଉ ଝି ବୋଲି ନାଇଁ କହ ରେ ବା, ଝି ବୋଲି ଆଉ ନାଇଁ କହ, ମୋର ସବୁ ସରିଗଲା, ଏମିତି।
ଆଜ୍ଞା, ତାପରେ ଆପଣ ଗୀତ ବି ଗାଆନ୍ତି, ନାଚନ୍ତି ବି, ସେ ସବୁ କେମିତି ତାକୁ ମ୍ୟାନେଜ କରନ୍ତି?
ନାଚ ତ କରୁଥିଲି ପିଲାବେଳୁ, ଏବେ ବି ଅଛି, ନାଚଟା ମୋର ସବୁବେଳେ ଅଛି। ବଟ୍ ଏବେ ଟିକେ ଷ୍ଟେଜ୍ ପ୍ରୋଗ୍ରାମ୍ ନାଚରେ ଆଉ ମୁଁ ଏତେ ଟାଇମ୍ ଦେଇପାରୁନି, ସତ କହିବ।
କଳାକାର, ଆଇନଜୀବୀ, ଅଭିନୟ ସବୁ ଆପଣ ସବୁ ନେଇକି ଆପଣ ଗଢ଼ା ହେଇଛନ୍ତି। ତା ସହ ପରିବାର ବି ଅଛି। କେମିତି ମ୍ୟାନେଜ ସବୁ କରୁଛନ୍ତି?
ପରିବାର, ଶାଶୁଘର ତ ମୋର ଜୁନାଗଡ଼, ଆଉ ଏଠି ଆମେ ଭୁବନେଶ୍ୱରରେ ସ୍ୱାମୀ ସ୍ତ୍ରୀ 2 ଜଣ ରହୁଛୁ। ସିଏ ବି ଯାଆନ୍ତି ଅଫିସ୍, ମୁଁ ବି ଯାଏ କାମରେ। ତ 2 ଜଣ ମିଶିକି ଆମେ ସକାଳୁ ଉଠିକି 2 ଜଣ ମିଶିକି କରିଦେଉ, ମ୍ୟାନେଜ୍ ହେଇଯାଏ।
ସ୍ୱାମୀ ସହଯୋଗ କରୁଛନ୍ତି?
ଆଜ୍ଞା।
ଟିକେ ନା ବେଶୀ ସହଯୋଗ?
ବେଶୀ ସହଯୋଗ କରୁଛନ୍ତି।
ତାହେଲେ ସ୍ୱାମୀ ଜଣେ ଭଲ ସ୍ୱାମୀଟେ ଆପଣ ପାଇଛନ୍ତି।
ଆଜ୍ଞା।
ଆଜ୍ଞା, ଆମର କୋର୍ଟରେ ସେମିତି କିଛି ଯେତେବେଳେ ଆର୍ଗୁମେଣ୍ଟ ହୁଏ, ସେଭଳିଆ କିଛି ସ୍ମୃତି ରହିଛି କି?
କୋର୍ଟରେ ପ୍ରଫେସନ୍ ସେମିତି କିଛି ସ୍ମୃତି ନାହିଁ। ଭଲ ଲାଗେ ସବୁ କରିବାକୁ, ଯାହା ମୋ ସାମ୍ନାକୁ ଆସିଥାଏ କାମ କରିବାକୁ ଭଲ ଲାଗେ।
ଆପଣଙ୍କ ପ୍ରଫେସନ୍ 6-7 ବର୍ଷ ହେଇଗଲା।
ଆଜ୍ଞା।
ତା ଭିତରେ ସେଭଳି କେହି ଜଣେ ଆପଣଙ୍କ ପାଖକୁ ଆସିଛନ୍ତି ନ୍ୟାୟ ମାଗିବା ପାଇଁ?
ସେମିତି ଜଣେ ଥିଲେ, ଗୋଟେ ଝିଅ, ନାଁ ତ କହିପାରିବିନି। ସିଏ ମାନେ ଏମିତି ପୀଡ଼ିତ ହେଇଥିଲେ ଯେ ତାଙ୍କୁ ତାଙ୍କ ବସ୍ତ୍ର ସବୁ କାଢ଼ିକି ଗାଁରେ ଗୋଟେ ଟ୍ରାକ୍ଟରରେ ତାଙ୍କୁ ନାଦିକି ଗାଁ ସାରା ବୁଲେଇଥିଲେ ଯେ ମାନେ ଇଏ କ'ଣ ଏମିତି ଭୁଲ କରିଛି କି କ'ଣ। ସେଇଟା ମୋତେ ଭାରି ଖରାପ ଲାଗେ ସେତେବେଳେ ଭାବିଲେ କି ସେ ଝିଅ ଏବେ ତାର ପାଇଯାଇଛି ତାର ପ୍ରାପ୍ୟ ଯାହା ପାଇବା କଥା। ସେମିତି ଅଛି, ଆହୁରି ବହୁତ ଘଟଣା ଅଛି ଯେଉଁଟା ବହୁତ।
ସେଭଳିଆ କେସ୍ ଯେତେବେଳେ ଆପଣଙ୍କ ପାଖକୁ ଆସେ, ଆପଣଙ୍କ ମନରେ କ'ଣ ଆସେ?
ଦେଖନ୍ତୁ, ମୁଁ ବେସିକାଲି ମ୍ୟାଟ୍ରିମୋନିଆଲ ମ୍ୟାଟର୍ ହିଁ ଅଧିକ କରେ। ତ ଯାହାର ଯେଉଁ ଭଳିଆ ଯିଏ ସଂଘର୍ଷ ଫେସ୍ କରୁଛନ୍ତି, ସେଇଟା ତ ଆମେ ଆଉ ଅଟକେଇ ପାରିବାନି। ବଟ୍ ହେଲା ପରେ କେଉଁ ଭଳିଆ ଆମେ ସେଇଟା ଭୁଲିକି ସେଇଥିରୁ ମୁଭ୍ ଅନ୍ ହେଇକି ଆଗକୁ ଯିବା, ମୁଁ ମୋର ସମସ୍ତଙ୍କ କ୍ଲାଏଣ୍ଟକୁ ବି ସେଇଆ କହେ କି ମୁଭ୍ ଅନ୍ ହେଇକି ଆମେ ଆଗକୁ କେମିତି ବଢ଼ିବା, ଏଇଟା ମୁଁ ମୋର ସବୁ କ୍ଲାଏଣ୍ଟକୁ କହିଥାଏ। ଆଜ୍ଞା।
ଆପଣଙ୍କ ଲାଇଫରେ ସଂଘର୍ଷ ହେଇଛି?
ସଂଘର୍ଷ ତ ସମସ୍ତଙ୍କ ଲାଇଫରେ, ସେମିତି କିଛି ଖାସ୍ ନାହିଁ।
ନା ପୁରା ଭଲରେ ଭଲରେ ସବୁ ହେଇଯାଇଛି?
ହଁ, ଘରେ ଥିଲାବେଳେ ମୁଁ ବାପା ମାଆଙ୍କର ଗୋଟିଏ ଝିଅ, ବହୁତ ଗେହ୍ଲାରେ ବଢ଼ିଥିଲି। ତାପରେ ଭୁବନେଶ୍ୱର ଆସିଲି, ପଦମପୁର ଭୁବନେଶ୍ୱର 400 କିଲୋମିଟର। ତ ଏଇଠୁ ଆସିଲା ପରେ ଫାଷ୍ଟ ଫାଷ୍ଟ ବହୁତ କାନ୍ଦେ, ହଷ୍ଟେଲରେ ରହୁଥିଲି। ତାପରେ ପାଠ ପଢ଼ିଲି, ସେଇଭଳିଆ ସଂଘର୍ଷ। ପାଠ ପଢ଼ିଲା ପରେ ବାହାଘର ଠିକ୍ ହେଲା, ସେଇ ଭୁବନେଶ୍ୱରରେ ହିଁ ରହିଲି, ସେମିତି କିଛି।
ଆପଣ ଯେହେତୁ ଗୀତ ଗାଆନ୍ତି, ଆମକୁ ଗୋଟେ ଗୀତ ଶୁଣାନ୍ତୁ।
ଇ ଫୁଲେ ଅଛି କାଏ ମୋହନି ସଜନୀ ଗୋ, ଇ ଫୁଲେ ଅଛି କାଏ ମୋହନି ସଜନୀ ଗୋ। ଫୁଲର କହର ଉସେ ନାଇଁ ପହର, ଫୁଲର କହର ଉସେ ନାଇଁ ପହର, ଫୁଲର କହର ସାଙ୍ଗେ ଚାଖି ଚାହାନି ସଜନୀ ଗୋ। ଇ ଫୁଲେ ଅଛି କାଏ ମହନୀ ରେ, କାଏ ମହନୀ ସଜନୀ ଗୋ।
କିଛି ଗୋଟେ ଲକ୍ଷ୍ୟ ଅଛି କି ଭବିଷ୍ୟତରେ, ଯେହେତୁ ବର୍ତ୍ତମାନ
ଲକ୍ଷ୍ୟ ବର୍ତ୍ତମାନ ତ ସେଇ ମୋର ଜୀବିକା ଉପରେ। ମୁଁ ଗୋଟେ ଭଲ ଆଇନଜୀବୀ ହେବି, ଯେତିକି ପାରିବି ଝିଅମାନଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ।
ଆଜ୍ଞା।